କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟିକା ପହଞ୍ଚି ଯାଇଥିବା ବେଳେ 16 ତାରିଖରେ ହେବ ମେଗା ଟିକାକରଣ। ହେଲେ କେଉଁ ହିତାଧିକାରୀଙ୍କୁ କେଉଁ ଟିକା ଦିଆଯିବ, ତାହା ସରକାର ସ୍ଥିର କରିବେ। ଅର୍ଥାତ୍ ହିତାଧିକାରୀ କହିପାରିବେନି ତାଙ୍କୁ କେଉଁ ଟିକା ଦିଆଯିବ। କୋଭିସିଲ୍ଡ ଆଉ କୋଭାକ୍ସିନ୍ ଦୁଇଟି ଟିକାକୁ ଅନୁମତି ଦେଇଛି ଡିସିଜିଆଇ। ତେଣୁ ସରକାର କହିଛନ୍ତି ଯେ ସମୂହ ଟିକାକରଣରେ ଏ ଦୁଇଟି ଯାକ ଭ୍ୟାକ୍ସିନ୍ ଲାଗିବ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ ଦୁଇଟି ଟିକା ଆସି ପହଞ୍ଚୁଛି, ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି ଯେ କେଉଁ ଟିକା କିଏ ନେବ, ସେଇଟା ନିଜ ଉପରେ ନିର୍ଭର କରେ କିମ୍ବା ଅର୍ଥାତ୍ ପସନ୍ଦ ଆମେ କରିପାରିବୁ କି ଆମେ କେଉଁ ଟିକା ନେବୁ, କିନ୍ତୁ ପସନ୍ଦ କରିପାରିବେନି ହିତାଧିକାରୀ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି କାହାକୁ କେଉଁ ଟିକା ଦିଆଯିବ। ତେବେ ଯାହାକି ସମୂହ ଟିକାକରଣରେ ଦୁଇଟି ଯାକ ଭ୍ୟାକ୍ସିନ୍ ହିଁ ଲାଗିବ ଏବଂ କାହାକୁ କେଉଁ ଟିକା ଦିଆଯିବ ତାକୁ ହିତାଧିକାରୀ ପସନ୍ଦ କରିପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ କୋଭାକ୍ସିନ୍, ଯାହାକି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଦେଶୀ ଟିକା ଆସି ପହଞ୍ଚିଛି ଏବଂ ଏହାକୁ ନେଇକି ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ଚିନ୍ତା ଆସୁଛି ଯେ ଗତକାଲି ଯଦି ଦେଖିବା କୋଭିସିଲ୍ଡ ପହଞ୍ଚିଲା, ଆଜି ଆସି କୋଭାକ୍ସିନ୍ ପହଞ୍ଚିଲା। ତେବେ କିଏ କେଉଁ ଟିକା ନେବ, କାହାକୁ ଦିଆଯିବ କେଉଁ ଟିକା, ତାକୁ ହିତାଧିକାରୀ ପସନ୍ଦ କରିପାରିବେ ନାହିଁ। ସରକାର କହିଲେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟିକାକୁ ଅନୁମତି ଦେଇଛି ଡିସିଜିଆଇ। ତେଣୁକରି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ସମୂହ ଟିକାକରଣରେ ଦୁଇଟି ଯାକ ଭ୍ୟାକ୍ସିନ୍କୁ ବ୍ୟବହାର କରାଯିବ ବା ଦୁଇଟି ଯାକ ଭ୍ୟାକ୍ସିନ୍ ଲାଗିବ। ତେବେ ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ, ତାହେଲେ ହିତାଧିକାରୀ ପସନ୍ଦ କରିପାରିବେନି। ବର୍ତ୍ତମାନ ସମୟରେ ଏଇଟା ଗୋଟେ ସବୁଠାରୁ ବଡ଼ ଖବର ଆସୁଛି, ବଡ଼ ସୂଚନା ଆସୁଛି, କାରଣ ଯେତେବେଳେ ଦୁଇଟି ଟିକା ଆସିକି ପହଞ୍ଚୁଛି ରାଜ୍ୟରେ, ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଆସିବ ଯେ କିଏ କେଉଁ ଟିକା ନେବ, ସେଇଟା କ'ଣ ହିତାଧିକାରୀ ନିଜେ ପସନ୍ଦ କରିବେ? କିନ୍ତୁ ନା, ହିତାଧିକାରୀ ନିଜେ ପସନ୍ଦ କରିପାରିବେନି, କାରଣ ଯେହେତୁ ଦୁଇଟି ଯାକକୁ ଟିକାକୁ ଅନୁମତି ମିଳିଛି, ତେଣୁକରି ବର୍ତ୍ତମାନ ସମୟରେ ଦୁଇଟି ଯାକ ଟିକା ଯେଉଁ ସମୂହ ଟିକାକରଣ କାର୍ଯ୍ୟକ୍ରମରେ ଏହା ବ୍ୟବହାର ହେବ ବା ଏହା ଲାଗିବ। ନିହାତି ଭାବରେ ଏନେଇ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ରହିଛନ୍ତି। ଡକ୍ଟର ପରିଡ଼ା, ଯଦି ଆମେ ଦେଖିବା, ତାହେଲେ ଯେତେବେଳେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଆସିକି ପହଞ୍ଚୁଛି, ସେତେବେଳେ ଆମ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଯିଏ ଟିକା ନେବ, ଯିଏ ହିତାଧିକାରୀ ରହିଛନ୍ତି, ତାଙ୍କ ମନରେ ମଧ୍ୟ ଆସିବ ଯେ ମୁଁ କ'ଣ ମୋ ପସନ୍ଦରେ ଟିକା ନେଇପାରିବି? କିନ୍ତୁ ସେ ନେଇକି ବର୍ତ୍ତମାନ ସମୟରେ କ୍ଲିୟର କରାଯାଇଛି ଯେ ହିତାଧିକାରୀ ପସନ୍ଦ କରିପାରିବେନି ଆଉ ଯେଉଁ ସମୂହ ଟିକାକରଣରେ ଦୁଇଟି ଯାକ ଭ୍ୟାକ୍ସିନ୍ ବା ଟିକାକୁ ବ୍ୟବହାର କରାଯିବ। ତ ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ତ ହେଲା ଆମକୁ କରୋନା ବିରୁଦ୍ଧରେ ଲଢେଇ କରିବା ପାଇଁ ପ୍ରଥମ ଥର ପାଇଁ ସରକାର ହୁଅନ୍ତୁ ବା ଯୋଉମାନେ ଅଛନ୍ତି, ଯୋଉ ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ହଉ, ଯୋଉ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ମାନେ ହୁଅନ୍ତୁ, ସେମାନେ ବଡ କଷ୍ଟ କରି ଆମ ପାଖରେ ବର୍ତ୍ତମାନ ଟୀକା ଆଣିକି ରଖିଛନ୍ତି। ଆଉ ଗୋଟେ ଜିନିଷ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ଆମକୁ ଯେତେ ସଂଖ୍ୟକ ଟୀକା ଦରକାର ସେତିକି ଆମ ପାଖରେ ନାହିଁ। ଆମର ଡିମାଣ୍ଡ ବହୁତ ଅଛି, ସପ୍ଲାଏ ବହୁତ କମ ଅଛି। ଏଇ ଟାଇମରେ ଯଦି ମତେ ଲାଗୁଛି ଆମେ ଲୋକମାନଙ୍କୁ, ସରକାର ସେଇଥିପାଇଁ ଚିନ୍ତା କରୁଛନ୍ତି, ଯଦି ଆମେ ଲୋକମାନଙ୍କ ପାଖରେ ସବୁ ଅପସନ ଦବା, କାରଣ ଅପସନ ସେମିତି କରି ଦିଆଯାଏ ଯେତେବେଳେ ଆମ ପାଖରେ ବହୁତ ଗୁଡେ ଅପସନ ଅଛି, ବହୁତ ଗୁଡେ ଟୀକା ଆଭେଲେବଲ ଅଛି, ତେଣୁ ସେତେବେଳେ ମାର୍କେଟରେ ଅଛି, ପେସେଣ୍ଟର ଇଚ୍ଛା ଯୋଉଟା ସେ କିଣିବାକୁ ଚାହିଁବ ସେଟା କିଣିପାରିବ। ବର୍ତ୍ତମାନ ସରକାର ଗୋଟେ ଇମର୍ଜେନ୍ସି ବେସିସରେ ଏଇଟାକୁ ଆପ୍ରୁଭାଲ କରେଇକି ଏଇଟା କେମିତି ସବୁ ଲୋକ ମାଗଣାରେ ପାଇପାରିବେ, ଆମେ ହଇରାଣ ହବାକୁ ପଡିବନି, ସେ ବିଷୟରେ ଧ୍ୟାନ ଦଉଛନ୍ତି। ତେଣୁ ମତେ ଲାଗୁଛି ଏଇ ଟାଇମରେ ପର୍ଟିକୁଲାରଲି ଲୋକମାନେ ଚୁଜ୍ କରିକି ନେଲା ଭଳିଆ ପରିସ୍ଥିତି ଆମ ପାଖରେ ନାହିଁ।
ନିହାତି ଏଇ ଟାଇମରେ ଟିକେ ସମୟ ଏଠି ଡକ୍ଟର ପରିଡ଼ା ଆପଣଙ୍କୁ ଅଟକେଇବାକୁ ଚାହିଁବୁ ଯେ ଏଇ ଟାଇମରେ ଲୋକମାନେ ଚୁଜ୍ କରିବା ଦରକାର ନାହିଁ, କାରଣ ଯେତେବେଳେ ବହୁତ ଗୁଡ଼େ ଅପସନ୍ ଥାଏ, ଯେମିତି ଆପଣ କହୁଥିଲେ, ସେତେବେଳେ ଆମ ପାଖରେ ଚଏସ୍ ଥାଏ, ମୁଁ ଏଇଟା କରିବି କି ମୁଁ ସେଇଟା ନେବି, ସେତେବେଳେ ଗୋଟେ ଆମର ଅପସନ୍ ଆସେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଅପସନ୍ ସେମିତି ନାହିଁ। ତେଣୁକରି ଯେହେତୁ ଦୁଇଟି ଯାକ ଟୀକା ବର୍ତ୍ତମାନ ସମୟରେ ଆସୁଛି ଏବଂ ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆମକୁ କୋଭିଡ ସହିତ ଲଢ଼ିବାର ଅଛି, କରୋନାକୁ ମାତ ଦେବାର ଅଛି, ତ ଟୀକା ହିଁ ତାର ଗୋଟେ ଏକମାତ୍ର ଯଦି।
ସଲ୍ୟୁସନ ଆସୁଛି ବା ଗୋଟେ ନୂଆ ସମ୍ଭାବନା ଆଣୁଛି ଟୀକା। ଯେତେବେଳେ ଗତକାଲି ଟୀକା ଆସିଥିଲା, ଆମେ ଆପଣଙ୍କୁ ଦେଖାଉଥିଲୁ କୋଭିସିଲ୍ଡ। ଲଗାତାର ଆମ ପ୍ରତିନିଧି ଟିକିନିକି ଖବର ମଧ୍ୟ ଆମେ ଆପଣଙ୍କୁ ଏ ବାବଦରେ ଦେଖାଉଥିଲୁ ଯେ କେତେ ଉତ୍ସାହ ରହିଥିଲା ସମସ୍ତଙ୍କ ମନରେ। ତେବେ ଯେଉଁ ପ୍ରସଙ୍ଗ ନେଇ ଆମେ ଆଲୋଚନା କରୁଥିଲୁ ଯେ ଯେହେତୁ ଦୁଇଟା ଟୀକା ଆସି ବର୍ତ୍ତମାନ କୋଭାକ୍ସିନ୍, କୋଭିସିଲ୍ଡ ଦୁଇଟା ଯାକ ଯେହେତୁ ଆସି ପହଞ୍ଚିଛି ଏବଂ ଉଭୟ ଯାକ ଟୀକାକରଣରେ ଲାଗିବ, ତେଣୁକରି ହିତାଧିକାରୀଙ୍କ ମନରେ ବି ଏଭଳି ପ୍ରଶ୍ନ ଆସିପାରେ ଯେ ମୁଁ ମୋ ପସନ୍ଦର ନେଇପାରିବି କି ନାହିଁ। ତ ସେ ନେଇ ଆମେ ପୁଣି ଥରେ ଆଲୋଚନା କରିବା। ଡକ୍ଟର ପରିଡ଼ା ଆମ ସହିତ ଅଛନ୍ତି। ଡକ୍ଟର ପରିଡ଼ା, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଯେ ଯେଉଁଠି ବହୁତ ସାରା ଅପସନ୍ ଥାଏ ସେଠି ଲୋକମାନେ ବାଛିବେ, କିନ୍ତୁ ଏଠି ଗୋଟେ ପ୍ରଥମେ ଗୁରୁତ୍ୱ ଦିଆଯିବ ଯେ ଆମେ କରୋନାକୁ କେମିତି ମାତ୍ ଦେବା, ଚେନ୍ କେମିତି ଭାଙ୍ଗିବା, ତ ଟୀକା ସେଥିପାଇଁ ନିହାତି ଜରୁରୀ।
ନାଇଁ, ଦେଖନ୍ତୁ, ତାପରେ ବର୍ତ୍ତମାନ ଯୋଉ ଟୀକା ଆସିଛି, ଯଦିଓ ଆମକୁ ଦିଟା ଟୀକା ଲାଇସେନ୍ସିଂ ହେଇଛି, ବର୍ତ୍ତମାନ କୋଭାସିଲ୍ଡ ସେଇ ଟୀକା ଯୋଉଟା କି ଆମ ପାଖରେ ପ୍ରଚୁର ପରିମାଣରେ ପହଞ୍ଚିଛି। ଭାରତ ବାୟୋଟେକର ଯୋଉ ଟୀକା ଅଛି, ସେଇଟା ଏ ପର୍ଯ୍ୟନ୍ତ ବହୁତ ପରିମାଣରେ ଆସିନି ଆଉ ତା ବିଷୟରେ ବି ବର୍ତ୍ତମାନ ଆମର ଏଫିକାସି ଡାଟା ବି ନାହିଁ ଆମ ପାଖରେ। ତେଣୁ ପ୍ରାୟ ସରକାରଙ୍କ ପକ୍ଷରୁ ଯୋଉ ଟୀକା ପ୍ରଥମ ପର୍ଯ୍ୟାୟରେ ୟୁଜ କରାଯିବ, ସେଇଟା କୋଭାସିଲ୍ଡ ଟୀକା ୟୁଜ କରାଯିବ। ତେଣୁ ଆଉ ଏଇଥର ଯୋଉ 70 ରୁ 75% ତାର ଯୋଉ ଏଫିକାସି ବୋଲି ଆମେ ଜାଣିଛେ, ସେଇ 75 ଏଫିକାସିକୁ ନେଇକି ହିଁ ଆମକୁ ଚାଲିବାକୁ ପଡିବ। ଯେହେତୁ ଆମ ପାଖରେ ଯେତେବେଳେ ମାର୍କେଟକୁ ଆସିବ, ସେତେବେଳେ ଲୋକ ଚୁଜ୍ କରିପାରିବେ। ବର୍ତ୍ତମାନ ଯେହେତୁ ସରକାରଙ୍କ ତରଫରୁ ମାଗଣା ଦିଆଯାଉଛି ଆଉ ଏଇଟା ଇଚ୍ଛାଧୀନ କରାହେଇଛି, ଆପଣ ଯଦି ଇଚ୍ଛା କରୁନାହାନ୍ତି, ଆପଣ ନ ନେଇ ପାରନ୍ତି, ଆପଣଙ୍କୁ ବାଧ୍ୟତାମୂଳକ ଟୀକା ନୁହଁ। ତେଣୁ ସେଥିପାଇଁ ଯେତେବେଳେ ସରକାର ଏତେ ଗୁଡେ ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ସେଠି ବାଛିବା ବା ଅପସନ ଦବା ମତେ ଲାଗୁଛି କୋଉଠି ଗୋଟେ ସମ୍ଭବ ନୁହେଁ।
କିନ୍ତୁ ଡକ୍ଟର ପରିଡ଼ା, ଗୋଟେ ସନ୍ଦେହ ଆସୁଛି, ଏଇଟା ମୋ ମନରେ ବୋଲି ମୁଁ କହୁନି, ହୁଏତ ଯୋଉ ଦର୍ଶକ ବର୍ତ୍ତମାନ ସମୟରେ ଟୀକା ଦୁଇଟି ଆସୁଛି ସେମାନଙ୍କ ମନରେ ବି ଏ ପ୍ରଶ୍ନ ଆସୁଥିବ ଯେ କୋଭାକ୍ସିନ୍, କୋଭିସିଲ୍ଡ ଦୁଇଟା ଯାକ ଟୀକା ଯେତେବେଳେ ଦିଆଯିବ, ଆପଣମାନେ ବି ଜାଣିଛନ୍ତି ଯେତେବେଳେ ଟୀକା ଦିଆଯାଉଛି ଅଧଘଣ୍ଟେ ଅପେକ୍ଷା କରିବାକୁ କୁହାଯାଇଛି, ୱେଟିଂ ରୁମ୍ କରାଯାଇଛି, ତ କାହାର ପ୍ରତିକ୍ରିୟା କେମିତି ରହିବ? ତ ଗୋଟେ ସେମିତି ଦେଖାଯାଇ ପାରିବ କିମ୍ବା ଷ୍ଟଡି କରାଯାଇ ପାରିବ କି କୋଉ ଟୀକା କେମିତି କାମ କରୁଛି, ଆମେ କେମିତି ଜାଣିବା କୋଉଟା ବେଶୀ ଫଳପ୍ରଦ ହେଉଛି, ତାକୁ ବି ନେଇକି ଲୋକଙ୍କ ମନର ପ୍ରଶ୍ନ ଏଇଟା ମୁଁ କହୁଛି ଆପଣଙ୍କୁ।
ନାଇଁ, ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଫେଜ୍ 3 ଟ୍ରାଏଲ କଥା ଆମେ ହେଇଛେ, ଆଉ ଗୋଟେ ଫେଜ୍ 4 ଟ୍ରାଏଲ ଅଛି। ଫେଜ୍ 4 ଟ୍ରାଏଲଟା ହେଲା ପୋଷ୍ଟ ମାର୍କେଟିଂ ସର୍ଭିଲେନ୍ସ। ତେଣୁ ଯେତେବେଳେ ଏଇଟା ଲୋକମାନଙ୍କ ପାଖରେ ୟୁଜ ହବ, ଡେଫିନେଟଲି ତାର ରଖାଯିବ, ତାର ଏଫିକାସି କେତେ ହଉଛି ତାର ରଖାଯିବ, ରେକର୍ଡ ରଖାଯିବ, କୋଉ ଲୋକ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ହଉଛି କି ନାହିଁ ତାର ବି ନୋଟ ଡାଉନ କରି ରଖାଯିବ। ତେଣୁ ନିଶ୍ଚିନ୍ତ ଭାବେ ଯେତେବେଳେ ସରକାର ଦେବେ, ଯେହେତୁ ଏଇଟା ପ୍ରଥମ ଥର ପାଇଁ ଟିକାଟା ଆସୁଛି, ତାର ପୋଷ୍ଟ ମାର୍କେଟିଂ ସର୍ଭିଲାନ୍ସ ପାର୍ଟଟା ଯୋଉଟା ଅଛି ଫେଜ୍ 4, ସେ ଫେଜ୍ 4 ଟ୍ରାଏଲ ପାଇଁ ସରକାର ପ୍ରସ୍ତୁତ କରିଥିବେ ଆଉ ତାଙ୍କର ସମସ୍ତ ରେଜିଷ୍ଟ୍ରେସନ ରହିବ। ଯେକୌଣସି ସାଇଡ ଇଫେକ୍ଟ ବାହାରିବ, ଏଟାକୁ ରେଜିଷ୍ଟର କରାଯିବ। ତେଣୁ ସେଇ ହିସାବରେ ଯଦି ଅଧିକ ସାଇଡ ଇଫେକ୍ଟ କୋଉ ଟିକାର ବାହାରିଲା, ଡେଫିନେଟଲି ଭାବେ ତା ପରବର୍ତ୍ତୀ ଅବସ୍ଥାରେ ବିଚାର କରାଯିବ ଏଇ ଟିକା ସାର୍ କଣ କରାଯିବ। ତେଣୁ ସେଥିପାଇଁ ଲୋକମାନେ କୌଣସି ଚିନ୍ତିତ ହେବା ଦରକାର ନାହିଁ। ମତେ ଲାଗୁଛି ବର୍ତ୍ତମାନ ଆମ ପାଖରେ ସବୁଠୁ ଯୋଉ ବଡ ବିପଦ ଅଛି, ସେଇଟା ହେଲା କରୋନା ଭୂତାଣୁ।
ନିହାତି ଭାବେ ତ କରୋନା ଭୂତାଣୁକୁ ମାତ ଦେବା ପାଇଁ ବର୍ତ୍ତମାନ ସମୟରେ ଟୀକା ଆସି ପହଞ୍ଚି ଯାଇଛି। ଟୀକା ଆସିବାର ଖବର କୁ ଶୁଣିକି ଲୋକଙ୍କ ମଧ୍ୟରେ ଏତେ ଉତ୍ସାହ ରହିଛି ଯେ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଲା ପରି ଲାଗୁଛି ଏବଂ ମହୌଷଧି ଆସିଯାଇଛି ବର୍ତ୍ତମାନ ସମୟରେ କରୋନା ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମ ପାଖରେ ବର୍ତ୍ତମାନ ସମୟରେ ଦୁଇଟି ଟୀକା ଆସି ପହଞ୍ଚି ଯାଇଛି। ଗତକାଲି କୋଭିସିଲ୍ଡ ଆସିଥିଲା, ଆଜି କୋଭାକ୍ସିନ୍ ଆସି ପହଞ୍ଚିଛି। ଯଦିଓ କୋଭାକ୍ସିନ୍ 20,000 ଡୋଜ୍ ରାଜ୍ୟରେ ପହଞ୍ଚିଛି, କିନ୍ତୁ ଯେତେବେଳେ ସମୂହ ଟୀକାକରଣ 16 ତାରିଖରେ ହେବ ତାକୁ ମଧ୍ୟ ବ୍ୟବହାର କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହି ରଖୁଛୁ ଯେ ହିତାଧିକାରୀ ନିଜ ପସନ୍ଦର ଟୀକା ବାଛିପାରିବେ ନାହିଁ। ତେବେ ଯଦି ଦେଖିବା ତାହେଲେ କୋଭାକ୍ସିନ୍ 20,000 ଡୋଜ୍ ଆସି ରାଜ୍ୟରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ମୌସୁମୀ, କୋଭାକ୍ସିନ୍ ଯଦି ଦେଖିବା ତାହେଲେ ଆସିକି 20,000 ଡୋଜ୍ ରାଜ୍ୟରେ ପହଞ୍ଚିଛି, ତ ବର୍ତ୍ତମାନ ସମୟରେ ତାକୁ ମଧ୍ୟ କେଉଁ କେଉଁ ଜାଗାକୁ ପଠାଯିବ ବା ସେ ବାବଦରେ ତାକୁ ପଠେଇବାର ପ୍ରକ୍ରିୟା ଆପଣ କିଛି ଦେଖୁଛନ୍ତି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସିନାହିଁ କି କୋଭାକ୍ସିନ୍ ଟୀକା କେଉଁ କେଉଁ ଜିଲ୍ଲାକୁ ପଠାଯିବ। ଯାହା ସୂତ୍ରରୁ ସୂଚନା ରହୁଛି କି ହୁଏତ କୋଭାକ୍ସିନ୍ ଟୀକା ବିଏମ୍ସି ଏରିଆରେ ହିଁ ଟୀକାକରଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ ଜିଲ୍ଲାର ଭ୍ୟାକ୍ସିନ୍ ଭ୍ୟାନ୍ ଆସିକି ରାଜ୍ୟ ଟୀକା ଭଣ୍ଡାରରେ ପହଞ୍ଚି ସାରିଲାଣି। ସେମାନେ ଅପେକ୍ଷା କରି ଅଛନ୍ତି କି କେତେବେଳେ ଭ୍ୟାକ୍ସିନ୍ ଇନଚାର୍ଜ ଆସିବ, ତାପରେ ତାଙ୍କର ଭ୍ୟାକ୍ସିନ୍ ଭେହିକିଲ୍ ଭ୍ୟାନ୍ରେ ଲୋଡ୍ ହେବା ଆରମ୍ଭ ହୋଇଯିବ। ଆଉ ଗୋଟେ କଥା ଆପଣ ଦେଖୁଥାନ୍ତୁ, ଯେଉଁ କୋଭାକ୍ସିନ୍, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟୀକା ଆସିକି ଓଡ଼ିଶା ରାଜ୍ୟ ଟୀକା
ଟିକେ ସମୟ ଆପଣଙ୍କୁ ଅଟକେଇବାକୁ ଚାହିଁବି, କିଛି ସମୟ ଟିକେ ଆପଣଙ୍କୁ ଏଠି ଅଟକେଇବି, କାରଣ ବର୍ତ୍ତମାନ ସମୟରେ ଆମେ ସ୍କ୍ରିନରେ ଦେଖାଉଛୁ ଯେ କୋଭାକ୍ସିନ୍ ଟୀକାର ପ୍ରଥମ ଝଲକ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଇଏ ହେଉଛି ସେଇ କୋଭାକ୍ସିନ୍ ଟୀକା ଦେଶୀ ଟିକା, ଭାରତର ନିର୍ମିତ ଟିକା। ତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଦେଶୀ ଟିକା। ଯେଉଁଭଳି ଭାବେ ଗୋଟେ ଆଶା ସମସ୍ତଙ୍କ ମନରେ ରହିଛି ଯେ ଭାରତର ଟିକା ହେବ ଭରସାର ଟିକା, ତ ଏଭଳି ଗୋଟେ ସମସ୍ତଙ୍କ ମନରେ ଆଶା ରହିଛି। ତ ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି ଯେ କୋଭ୍ୟାକ୍ସିନ୍ର ଯେଉଁ ଟିକା ରହିଛି ତାର ଝଲକ ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟ ଟିକା ଭଣ୍ଡାରରେ ଆସି ପହଞ୍ଚିଛି କୋଭାକ୍ସିନ୍, ଯାହାକି 20,000 ଡୋଜ୍ ଏବଂ ତାର ପ୍ରଥମ ଝଲକ ଆପଣ କେବଳ କନକ ନ୍ୟୁଜ୍ରେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ଏହା ହେଉଛି କୋଭାକ୍ସିନ୍ ଡୋଜ୍, କୋଭାକ୍ସିନ୍ ଯେଉଁ ଟିକା ଆସିଛି ତାର ପ୍ରଥମ ଝଲକ ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଦେଖୁଛନ୍ତି। ପୁଣି ମୌସୁମୀ ପାଖକୁ ଫେରିବା, ଆଲୋଚନା କରିବା। ମୌସୁମୀ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଯେହେତୁ ଏତେ କମ୍ ପରିମାଣର ଡୋଜ୍ ଆସିଛି, ତ ତାକୁ କେଉଁ ସ୍ଥାନରେ ଦିଆଯିବ ବର୍ତ୍ତମାନ ସମୟରେ ତାକୁ ନେଇକି ବି ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବେ ପ୍ରଶ୍ନ ଆସୁଛି, ଯାହା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି କି ସୂତ୍ରରୁ ସୂଚନା ଆସୁଛି କି ବିଏମ୍ସି ଏରିଆରେ କୋଭାକ୍ସିନ୍ ଟିକାକରଣ କରାଯିବ। ଆପଣ ଦେଖନ୍ତୁ, ଯେଉଁ 10 ml ଛୋଟ ଶିଶି ରହିଛି କୋଭାକ୍ସିନ୍ ଟିକାର, ତାହା 16 ଜଣଙ୍କୁ ଦିଆଯାଇପାରିବ ସେ ଟିକା। ପୂର୍ବରୁ ଯେଉଁ କୋଭିସିଲ୍ଡ ଥିଲା, ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକା, ତା ଗୋଟେ ଶିଶି 10 ଜଣଙ୍କୁ ଦିଆଯାଇପାରୁଥିଲା, କିନ୍ତୁ କୋଭାକ୍ସିନ୍ର 10 mlର ଶିଶି 16 ଜଣଙ୍କୁ ଦିଆଯାଇପାରିବ। ଆଉ 20,000 ଡୋଜ୍ ଆସିକି ରାଜ୍ୟ ଟିକା ଭଣ୍ଡାରରେ ପହଞ୍ଚିଛି ଭାରତ ବାୟୋଟେକ୍ର। ସକାଳୁ ସକାଳୁ ଆସିକି କୋଭାକ୍ସିନ୍ ଟିକା ଓଡ଼ିଶାରେ ପହଞ୍ଚିଛି ଓ କୋଭିସିଲ୍ଡ ବର୍ତ୍ତମାନ ବିତରଣ କରାଯିବ ଜିଲ୍ଲାମାନଙ୍କୁ। ସବୁ ଭେହିକିଲ୍ ଭ୍ୟାନ୍ ଆସି ପ୍ରସ୍ତୁତ ହେଇକି ଅଛନ୍ତି, ଭ୍ୟାକ୍ସିନ୍ ଭ୍ୟାନ୍, ଏସ୍କର୍ଟ ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି। ତାଙ୍କର ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ ଚାଲିଛି କି କେଉଁ ଜିଲ୍ଲାକୁ କେତେ ପରିମାଣର କୋଭିସିଲ୍ଡ ଟିକା ବଣ୍ଟନ କରାଯିବ, ସେଇ ନେଇ ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ସେ ବୈଠକ ଶେଷ ହେଲା ପରେ ନିଷ୍ପତ୍ତି ଆସିଯିବ କି କେଉଁ ଜିଲ୍ଲାକୁ କେତେ ପରିମାଣର ଯେଉଁ କୋଭିସିଲ୍ଡ ଟିକା ଦିଆଯିବ। ସେ ଲିଷ୍ଟ ଆସିଗଲା ପରେ ତାପରେ ଏଇ ଯେଉଁ ଭ୍ୟାକ୍ସିନ୍ ଭ୍ୟାନ୍ ଗୁଡ଼ିକ ଜିଲ୍ଲା ଗୁଡ଼ିକରୁ ଆସିଛି, ରାଜ୍ୟ ଟିକା ଭଣ୍ଡାରରେ ପ୍ରସ୍ତୁତ ହେଇକି ରେଡି ହେଇକି ସେମାନେ ଅଛନ୍ତି, ସେଇ ଭ୍ୟାକ୍ସିନ୍ ଭ୍ୟାନ୍ରେ ଟିକାକୁ ଲୋଡ୍ କରିଦିଆଯିବ। ସେମାନେ ଏସ୍କର୍ଟ ଟିମ୍ ଦ୍ୱାରା ନିଜ ଜିଲ୍ଲାକୁ, ନିଜ ଜିଲ୍ଲାର ଟିକାକରଣ କେନ୍ଦ୍ରକୁ ଏଇ କୋଭିସିଲ୍ଡ ଟିକା ନେଇକି ଯିବେ। ବର୍ତ୍ତମାନ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଛି କି କେଉଁ ଜିଲ୍ଲାକୁ କେଉଁ ପ୍ରାଥମିକତା ଅନୁଯାୟୀ କେତେ ପରିମାଣର କୋଭିସିଲ୍ଡ ଟିକା ବଣ୍ଟନ କରାଯିବ। ଆପଣ ପୂର୍ବରୁ ଜାଣିଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଆସିଥିଲା କି ଯେଉଁ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଥିଲା, କରୋନା ସଂଖ୍ୟା ଅଧିକ ଥିଲା, ତାକୁ ପ୍ରାଥମିକତା ଦିଆଯିବ ବା ସେଇ ଜିଲ୍ଲାକୁ ଗୁରୁତ୍ୱ ଦିଆଯିବ। ସେ ଅନୁସାରେ ଆପଣ ଜାଣନ୍ତୁ କି ଗଞ୍ଜାମ ସବୁଠୁ ଅଧିକ ସଂକ୍ରମିତ ଥିଲା, ତା ପଛେ ପଛେ ଅନ୍ୟ କିଛି ଜିଲ୍ଲା ଥିଲା, ଖୋର୍ଦ୍ଧା ମଧ୍ୟ ଥିଲା। ତ ବର୍ତ୍ତମାନ ସମୟରେ ସେଇ ଲିଷ୍ଟ ପ୍ରସ୍ତୁତ ହେଇକି ଆସି ସାରିଲା ପରେ କେଉଁ ଜିଲ୍ଲାକୁ କେତେ ପରିମାଣର କୋଭିସିଲ୍ଡ ଟିକା ଦିଆଯିବ, ତାପରେ ଜିଲ୍ଲା ୱାରି ଯେଉଁ ଭ୍ୟାକ୍ସିନ୍ ଭ୍ୟାନ୍ ଅଛି ସେଥିରେ କୋଭିସିଲ୍ଡ ଟିକା ଲୋଡ୍ ହେବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ବର୍ତ୍ତମାନ କୋଭାକ୍ସିନ୍ର ଯେଉଁ ଶିଶି ରହିଛି ଛୋଟ 10 ml, ଗୋଟିଏ 10 ml ଛୋଟ ଶିଶି 16 ଜଣଙ୍କୁ ଦିଆଯାଇପାରିବ। 20,000 ଡୋଜ୍ ଆସି ପହଞ୍ଚିଛି। ଆପଣ ତାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖୁଥିବେ, ରାଜ୍ୟ ଟିକା ଭଣ୍ଡାର ଭିତରେ ଯେଉଁ କୋଭାକ୍ସିନ୍ ଟିକା ରହିଛି ସେଇ ଟିକାର ଭିଜୁଆଲ। ତେଣୁ 20,000 ଡୋଜ୍ ଆସିଛି, ବହୁତ କମ୍ ପରିମାଣର ଆସିଛି, କିନ୍ତୁ ଗୋଟେ ଶିଶିରୁ 16 ଜଣଙ୍କୁ ଦିଆଯାଇପାରିବ। କିନ୍ତୁ ଯେଉଁ କୋଭିସିଲ୍ଡ ଟିକା ଥିଲା ତା ଗୋଟେ ଶିଶି 10 ଜଣଙ୍କୁ ଦିଆଯାଇପାରିବ। କୋଭାକ୍ସିନ୍ ଟିକାର ପରିମାଣ ଯେହେତୁ କମ୍ ଅଛି, ତେଣୁ କୁହାଯାଉଛି କି ବିଏମସି ଏରିଆରେ ଏହାକୁ ବଣ୍ଟନ କରାଯିବ।
ବର୍ତ୍ତମାନ ସମୟରେ ବିଭିନ୍ନ ଯାହାକି ଜିଲ୍ଲାକୁ ପଠାଯାଉଛି ଏବଂ ଏହାରି ଭିତରେ କୋଭାକ୍ସିନ୍ ଆସିକି 20,000 ଡୋଜ୍ ରାଜ୍ୟରେ ପହଞ୍ଚିଛି।